ଆଜି 5/2/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ My English book work book lesson 1, ପ୍ରସଙ୍ଗ ଡଗ୍ସ। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to answer the question. Yellow code EN 401। ଶିକ୍ଷଣ କାର୍ଯ୍ୟ ରହିଛି students able to write the question answer of lesson 1। TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ, ପ୍ରାକୃତିକ ସମ୍ପଦର ବ୍ୟବହାର। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଜଙ୍ଗଲ ସମ୍ପଦ ସମ୍ପର୍କରେ ଜ୍ଞାନ ଆହରଣ କରିବେ। ୟେଲୋ କୋଡ଼୍ E505। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ଦଳଗତ ଭାବରେ ଚିତ୍ରକାର୍ଡ଼ ମାଧ୍ୟମରେ ଜଙ୍ଗଲ ସମ୍ପଦ ସମ୍ପର୍କରେ ଜ୍ଞାନ ଆହରଣ କରିବେ। TLM ହେଉଛି ଚିତ୍ରକାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପୁନରାବୃତ୍ତି, ବଡ଼ ଓ ସାନ ସଂଖ୍ୟା ଚିହ୍ନିବେ। ଶିକ୍ଷଣ ଫଳାଫଳ M402। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ second period, My English book, the pencil story. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to write the contextual meaning of some word. Yellow code EN 504। ଶିକ୍ଷଣ କାର୍ଯ୍ୟରେ ଉକ୍ତ ୱାର୍ଡ଼ ଗୁଡ଼ିକ ଦିଆଯାଇଛି। TLM ହେଉଛି ୱାର୍ଡ଼ କାର୍ଡ଼। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପାହାଡ଼ର ଡାକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ କେତେକ ନାମ ଓ କାମ ଗୁଡ଼ିକର ନାମ ଲେଖିବେ। ୟେଲୋ କୋଡ଼୍ OD 415। ଶିକ୍ଷଣ କାର୍ଯ୍ୟରେ ଦୁଇଟି ସ୍ତମ୍ଭ ରହିଛି। ଗୋଟେ ପାର୍ଶ୍ୱରେ ନାମ ଗୁଡ଼ିକର ନାଁ ଲେଖାଯିବ, ଆଉ ଗୋଟେ ପାର୍ଶ୍ୱରେ କାମ ଗୁଡ଼ିକର ନାମ ଲେଖାଯିବ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା, ଟଙ୍କା ପଇସାର ହିସାବ କରିବେ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଐକିକ ଧାରାରେ ହିସାବ କରିବେ। ୟେଲୋ କୋଡ଼୍ M514। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପୁନରାବୃତ୍ତି, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବେ। ୟେଲୋ କୋଡ଼୍ M401। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଚିହ୍ନଟ କରିବେ। ୟେଲୋ କୋଡ଼୍ ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ଦୀପ ଶିଖା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସରଳ ଭାଷାରେ ବୁଝାଇ ଲେଖିବେ। ୟେଲୋ କୋଡ଼୍ OD 509। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପାହାଡ଼ର ଡାକ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ଅଭିନୟ କରିବେ। ୟେଲୋ କୋଡ଼୍ OD 405। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ନିଜ ମଧ୍ୟରେ କଥା ହୋଇ ଉକ୍ତ ଏକାଙ୍କିକାକୁ ଶ୍ରେଣୀ ମଧ୍ୟରେ ଅଭିନୟ କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼, ସାମାଜିକ ବିଜ୍ଞାନ ଆମ ପ୍ରଗତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନର ଉତ୍ତର ଦେବେ। ୟେଲୋ କୋଡ଼୍ E507। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। TLM ହେଉଛି ପ୍ରଶ୍ନ କାର୍ଡ଼। 2ଟା 40ରୁ 3ଟା 20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ ଆମ ଜାତୀୟ ଏକତା ଓ ଆମେ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ବିଭିନ୍ନ ଧର୍ମର ଲୋକଙ୍କ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E411। ଶିକ୍ଷଣ କାର୍ଯ୍ୟ ରହିଛି ଶିକ୍ଷାର୍ଥୀମାନେ ଚିତ୍ରକାର୍ଡ଼ ମାଧ୍ୟମରେ ବିଭିନ୍ନ ଧର୍ମ ଓ ସେମାନଙ୍କର ଉପାସନା ସ୍ଥଳ ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼ ପ୍ରକଳ୍ପ କାର୍ଯ୍ୟ ରହିଛି। 3ଟା 20ରୁ 4ଟା ସେଭେନ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ପଠନ ଓ ଆବୃତ୍ତି ରହିଛି। ପଞ୍ଚମ ଶ୍ରେଣୀ ପାଠାଗାର ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।